ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ 27ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ବର୍ତ୍ତମାନ ଭଗବାନ ଆତ୍ମସଂଯମ ଯୋଗ ରୂପକ ଯଜ୍ଞ ବର୍ଣ୍ଣନା କରୁଛନ୍ତି। ଏହି ଶ୍ଳୋକର ଭାବାର୍ଥ ହେଲା, ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଓ ପ୍ରାଣୀମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରିଦିଅନ୍ତି। ଏଠାରେ ପ୍ରଶ୍ନ ଆସୁଛି, ଏଠାରେ ଆତ୍ମସଂଯମ ଯୋଗ କେଉଁ ଯୁଗର ବାଚକ? ତାହା ସହିତ ଅଗ୍ନି ଶବ୍ଦ ସମାସ କାହିଁକି କରାଯାଇଛି ତଥା ଜ୍ଞାନ ଦୀପିତେ ବିଶେଷଣ ଭାବ କ'ଣ? ଏହାର ଉତ୍ତର ହେଲା, ଏଠାରେ ଆତ୍ମସଂଯମ ଯୋଗ ହେଉଛି ସମାଧି ଯୋଗର ବାଚକ। ସେହି ସମାଧି ଯୋଗକୁ ଯଜ୍ଞର ରୂପ ଦେବା ନିମନ୍ତେ ତାହା ସହିତ ଅଗ୍ନି ଶବ୍ଦର ସମାସ କରାଯାଇଛି। ସମାଧିର ଅବସ୍ଥା ସୁଷୁପ୍ତି ଠାରୁ ଭିନ୍ନ। ସମାଧି ସୁଷୁପ୍ତି ପରି ଶୂନ୍ୟାବସ୍ଥା ନୁହେଁ। ସମାଧି ଅବସ୍ଥାରେ ବିବେକ ବିଜ୍ଞାନର ଜାଗୃତି ରହିଥାଏ। ଯଜ୍ଞର ରୂପକ ଦ୍ୱାରା ସମାଧି ଯୋଗକୁ ପ୍ରଜ୍ୱଳିତ ଅଗ୍ନି ପରି ଜ୍ଞାନ ଦ୍ୱାରା ପ୍ରକାଶିତ ବୋଲି ଦର୍ଶାଇବାକୁ ଏଠାରେ ଜ୍ଞାନ ଦୀପିତେ ବିଶେଷଣ ପ୍ରୟୋଗ କରାଯାଇଛି। ଏଠାରେ ଅନ୍ୟ ଏକ ପ୍ରଶ୍ନ, ଉପରୋକ୍ତ ସମାଧି ଯୋଗର ସ୍ୱରୂପ କ'ଣ ତଥା ସେଥିରେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟାମାନଙ୍କୁ ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟାମାନଙ୍କୁ ହୋମ କରିବାର ଅର୍ଥ କ'ଣ? ଏହାର ଉତ୍ତର ହେଲା, ଧ୍ୟାନ ଯୋଗ ଅର୍ଥାତ୍ ଧ୍ୟେୟରେ ମନର ନିରୋଧ ଦୁଇ ପ୍ରକାର ହୁଏ। ପ୍ରଥମ ପ୍ରକାରେ ପ୍ରାଣୀମାନଙ୍କୁ ଏବଂ ଇନ୍ଦ୍ରିୟମାନଙ୍କୁ ନିରୋଧ କରି ତାହାପରେ ମନକୁ ଧ୍ୟେୟ ବସ୍ତୁରେ ନିରୋଧ କରାଯାଏ ଏବଂ ଦ୍ୱିତୀୟ ପ୍ରକାରରେ ପ୍ରଥମେ ମନ ଦ୍ୱାରା ଧ୍ୟେୟର ଚିନ୍ତନ କରୁ କରୁ ଧ୍ୟେୟରେ ମନର ଏକାଗ୍ରତା ରୂପ ଧ୍ୟାନାବସ୍ଥା ଆସିଥାଏ। ତାହାପରେ ଧ୍ୟାନର ଗାଢ଼ ସ୍ଥିତି ଆସିଯାଇ ଧ୍ୟେୟରେ ମନର ନିରୋଧ ହୋଇଯାଏ। ଏହା ସମାଧି ଅବସ୍ଥା। ସେହି ସମୟରେ ପ୍ରାଣମାନଙ୍କର ଏବଂ ଇନ୍ଦ୍ରିୟମାନଙ୍କର ସକଳ କ୍ରିୟା ସ୍ୱତଃ ନିରୁଦ୍ଧ ହୋଇଯାଏ। ଏହା ଦ୍ୱିତୀୟ ପ୍ରକାରେ କରାଯାଉଥିବା ଧ୍ୟାନ ଯୋଗର ବର୍ଣ୍ଣନା। ତେଣୁ ପରମାତ୍ମାଙ୍କର ସୁଗୁଣ, ସାକାର ବା ନିର୍ଗୁଣ, ନିରାକାର କୌଣସି ବି ରୂପରେ ନିଜ ନିଜର ନିଷ୍ଠା ଓ ଭାବନା ଅନୁସାରେ ବିଧିପୂର୍ବକ ମନକୁ ନିରୋଧ କରିଦେବା ହିଁ ସମାଧି ଯୋଗର ସ୍ୱରୂପ। ଏପରି ଭାବରେ ଧ୍ୟାନ ଯୋଗରେ ମନୋନିଗ୍ରହ ପୂର୍ବକ ଇନ୍ଦ୍ରିୟମାନଙ୍କର ଦେଖିବା, ଶୁଣିବା, ଶୁଙ୍ଘିବା, ଛୁଇଁବା, ଚାହିଁବା ଓ ଘେନିବା, ଛାଡ଼ିବା, କହିବା ଏବଂ ଚାଲିବା, ବୁଲିବା ଆଦି କ୍ରିୟା ତଥା ପ୍ରାଣୀମାନଙ୍କର ଶ୍ୱାସ ପ୍ରଶ୍ୱାସ ନେବା ଏବଂ ହଲିବା, ଝୁଲିବା ଆଦି ସମସ୍ତ କ୍ରିୟା ବିଲୀନ କରିଦେଇ ସମାଧିସ୍ଥ ହୋଇଯିବା ହିଁ ଏହି ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ଇନ୍ଦ୍ରିୟମାନଙ୍କର ଏବଂ ପ୍ରାଣୀମାନଙ୍କର ସମସ୍ତ କ୍ରିୟାକୁ ହୋମ କରିଦେବା। 28ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ସମାଧି ଯୋଗ ସାଧନାକୁ ଯଜ୍ଞର ରୂପ ଦେଇ ବର୍ତ୍ତମାନ ଭଗବାନ ପରବର୍ତ୍ତୀ ଶ୍ଳୋକରେ ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ ବିଷୟ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ଏହି ଶ୍ଳୋକର ଭାବାର୍ଥ ହେଲା, କେତେକ ପୁରୁଷ ଦ୍ରବ୍ୟ ସମ୍ବନ୍ଧୀ ଯଜ୍ଞ କରନ୍ତି, କେତେକ ତପସ୍ୟା ରୂପକ ଯଜ୍ଞ କରନ୍ତି ତଥା ଆଉ କେତେକ ଯୋଗ ରୂପକ ଯଜ୍ଞ କରନ୍ତି। ପୁଣି ଆଉ କେତେକ ଅହିଂସା ତୀକ୍ଷ୍ଣ ବ୍ରତରେ ଯୁକ୍ତ ପ୍ରଯତ୍ନଶୀଳ ପୁରୁଷ ସ୍ୱାଧ୍ୟାୟ ରୂପକ ଯଜ୍ଞ ଜ୍ଞାନ ଯଜ୍ଞ କରନ୍ତି। ଏଠାରେ ପ୍ରାରମ୍ଭିକ ପ୍ରଶ୍ନ ହେଲା, ଦ୍ରବ୍ୟ ସମ୍ବନ୍ଧୀ ଯଜ୍ଞ କେଉଁ କ୍ରିୟାର ବାଚକ, ଏହା କରିବାର ଅଧିକାର କେଉଁମାନଙ୍କର ଅଛି ତଥା ଏଠାରେ ଦ୍ରବ୍ୟ ଯଜ୍ଞ ପଦ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଲା, ନିଜ ନିଜର ବର୍ଣ୍ଣ ଧର୍ମ ଅନୁସାରେ ନ୍ୟାୟରେ ପ୍ରାପ୍ତ ଦ୍ରବ୍ୟକୁ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗ କରି ଯଥାଯୋଗ୍ୟ ଲୋକସେବାରେ ଲଗାଇବା, ଅର୍ଥାତ୍ ଉପରୋକ୍ତ ଭାବରେ ଜଳଛତ୍ର, କୂପ, ପୋଖରୀ, ମନ୍ଦିର, ଧର୍ମଶାଳା ଆଦି ନିର୍ମାଣ କରିବା, କ୍ଷୁଧାର୍ତ, ଅନାଥ, ରୋଗୀ, ଦୁଃଖୀ, ଅସମର୍ଥ, ଭିକ୍ଷୁକ ଆଦି ଲୋକଙ୍କୁ ଯଥାବଶ୍ୟକ ଅନ୍ନ, ବସ୍ତ୍ର, ଜଳ, ଔଷଧ, ପୁସ୍ତକ ଆଦି ବସ୍ତୁ ପ୍ରଦାନ ପୂର୍ବକ ସେବା କରିବା, ବିଦ୍ୱାନ, ତପସ୍ୱୀ, ବେଦପୀଠ, ସଦାଚାରୀ ବ୍ରାହ୍ମଣଙ୍କୁ ଗୋ ଭୂମି, ବସ୍ତ୍ର, ଆଭୂଷଣ ଆଦି ପଦାର୍ଥ ଯଥାଯୋଗ୍ୟ ନିଜର ଶକ୍ତି ଅନୁସାରେ ଦାନ କରିବା ଏବଂ ଏହିପରି ଅନ୍ୟ ସବୁ ପ୍ରାଣୀଙ୍କୁ ସୁଖ ଦେବା ଉଦ୍ଦେଶ୍ୟରେ ଯଥାଶକ୍ତି ଦ୍ରବ୍ୟ ବ୍ୟବହାର କରିବା ହିଁ ଦ୍ରବ୍ୟ ଯଜ୍ଞ। ଏହି ଯଜ୍ଞ କରିବାର ଅଧିକାର କେବଳ ଗୃହସ୍ଥମାନଙ୍କର ରହିଛି, କାରଣ ଦ୍ରବ୍ୟ ସଂଗ୍ରହ କରି ତାହା ପରୋପକାର ବ୍ୟୟ କରିବାର ଅଧିକାର ସନ୍ନ୍ୟାସ ଆଦି ଅନ୍ୟ ଆଶ୍ରମରେ ନାହିଁ। ଏଠାରେ ଭଗବାନ ଦ୍ରବ୍ୟଯଜ୍ଞ ଶବ୍ଦ ପ୍ରୟୋଗ କରି ଦେଖାଇଛନ୍ତି ଯେ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଲୋକ ସେବାରେ ଦ୍ରବ୍ୟ ଲଗାଇବା ପାଇଁ ନିସ୍ୱାର୍ଥ ଭାବରେ କର୍ମ କରିବା ମଧ୍ୟ ଯଥାର୍ଥ କର୍ମ କରିବାର ଅନ୍ତର୍ଗତ। ଏଠାରେ ଅନ୍ୟ ଏକ ପ୍ରଶ୍ନ, ତପଯଜ୍ଞ କେଉଁ କର୍ମକୁ କୁହନ୍ତି ଏବଂ ଏଥିରେ କାହାର ଅଧିକାର ରହିଛି? ଉତ୍ତର ହେଲା, ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କୁ ପବିତ୍ର କରିବା ନିମିତ୍ତ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ତ୍ୟାଗପୂର୍ବକ ବ୍ରତ, ଉପବାସ ଆଦି କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ମୌନ ଧାରଣ କରିବା, ଅଗ୍ନି ସୂର୍ଯ୍ୟଙ୍କର ତେଜ ତଥା ବାୟୁକୁ ସହିତ ଖଣ୍ଡିଏ ବା ଦୁଇ ଖଣ୍ଡ ବସ୍ତ୍ର ରଖି ଅବଶିଷ୍ଟ ବସ୍ତ୍ର ତ୍ୟାଗ କରିଦେବା, ଅନ୍ନ ତ୍ୟାଗ କରିଦେବା, କେବଳ ଫଳ ବା ଦୁଃଖ ଖାଇ ଶରୀରର ନିର୍ବାହ କରିବା, ବନବାସ କରିବା ଆଦି ଶାସ୍ତ୍ରବିଧି ଅନୁସାରେ ଯେଉଁ ତିତିକ୍ଷା ସମ୍ବନ୍ଧୀ ବିଭିନ୍ନ କ୍ରିୟା ରହିଛି, ଏଠାରେ ତପଯଜ୍ଞ ଶବ୍ଦଟି ହେଉଛି ସେସବୁର ବାଚକ। ଏଥିରେ ବାନପ୍ରସ୍ଥ ଆଶ୍ରମବାସୀଙ୍କର ପୂର୍ଣ୍ଣ ଅଧିକାର ରହିଛି। ଅନ୍ୟ ଆଶ୍ରମର ମନୁଷ୍ୟ ମଧ୍ୟ ଶାସ୍ତ୍ରବିଧି ଅନୁସାରେ ଏହା ପାଳନ କରିପାରିବେ। ନିଜ ନିଜର ଯୋଗ୍ୟତା ଅନୁସାରେ ସବୁ ଆଶ୍ରମର ଲୋକେ ଏହାର ଅଧିକାରୀ। ଏଠାରେ ଅନ୍ୟ ଏକ ପ୍ରଶ୍ନ, ଏଠାରେ ଯୋଗଯଜ୍ଞ ଶବ୍ଦ କେଉଁ କର୍ମର ବାଚକ ତଥା ଯୋଗଯଜ୍ଞ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ବସ୍ତୁତଃ ଯୋଗଯଜ୍ଞ କେଉଁ କର୍ମର ବାଚକ ତା ଭଗବାନ ହିଁ ଜାଣନ୍ତି, କାରଣ ଏହାର ବିଶେଷ ଲକ୍ଷଣ ଏଠାରେ କୁହାଯାଇ ନାହିଁ। କିନ୍ତୁ ଅନୁମାନରୁ ପ୍ରତୀତ ହୁଏ ଯେ ଚିତ୍ତବୃତ୍ତି ନିରୋଧ ରୂପକ ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ଏଠାରେ ଯୋଗଯଜ୍ଞ ଶବ୍ଦଟି ସମ୍ଭବତଃ ତାହାର ବାଚକ। ଅତଏବ ଏଠାରେ ଯୋଗଯଜ୍ଞ ପଦ ପ୍ରୟୋଗରୁ ବୁଝିବା ଉଚିତ ଯେ ବହୁ ସାଧକ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଆସକ୍ତି, ଫଳେଚ୍ଛା ଏବଂ ମମତ୍ୱ ତ୍ୟାଗ କରି ଏ ଅଷ୍ଟାଙ୍ଗ ଯୋଗ ରୂପକ ଯଜ୍ଞ ହିଁ ଅନୁଷ୍ଠାନ କରନ୍ତି। ସେମାନଙ୍କର ସେହି ଯୋଗ ସାଧନା ରୂପକ କର୍ମ ମଧ୍ୟ ଯଜ୍ଞାର୍ଥ କର୍ମର ଅନ୍ତର୍ଗତ। ଅତଏବ ସେହି ଲୋକଙ୍କର ସମସ୍ତ କର୍ମ ବିଲୀନ ହୋଇ ସେମାନଙ୍କୁ ସନାତନ ବ୍ରହ୍ମ ପ୍ରାପ୍ତ ହୋଇଯାଏ। ପ୍ରଶ୍ନ, ଉପରୋକ୍ତ ଅଷ୍ଟାଙ୍ଗ ଯୋଗର 8ଟି ଅଙ୍ଗ କ'ଣ? ଏହାର ଉତ୍ତର ହେଲା, ପାତଞ୍ଜଳ ଯୋଗ ଦର୍ଶନରେ ଏହାର ବର୍ଣ୍ଣନା ଏହିପରି ହୋଇଛି। ଅର୍ଥାତ୍ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଏବଂ ସମାଧି, ଏହି 8ଟି ହେଉଛି ଯୋଗର ଅଙ୍ଗ। ଏଥିରୁ ଯମ, ନିୟମ, ଆସନ, ପ୍ରାଣାୟାମ ଏବଂ ପ୍ରତ୍ୟାହାର ଏହି 5ଟି ହେଉଛି ବହିରଙ୍ଗ ସାଧନ ଏବଂ ଧାରଣା, ଧ୍ୟାନ ଏବଂ ସମାଧି ଏହି 3ଟି ହେଉଛି ଅନ୍ତରଙ୍ଗ ସାଧନା। ଅର୍ଥାତ୍ ଏହି ତିନୋଟିର ସମୁଦାୟକୁ ସଂଯମ କହନ୍ତି। କୌଣସି ପ୍ରାଣୀକୁ କୌଣସି ପ୍ରକାରେ ସାମାନ୍ୟ ମାତ୍ର କଷ୍ଟ ନ ଦେବା, ମଙ୍ଗଳ ଭାବନା ରଖି କପଟ ରହିତ ହୋଇ ପ୍ରିୟ ଶବ୍ଦରେ ଯଥାର୍ଥ ବାକ୍ୟ ପ୍ରୟୋଗ, କୌଣସି ପ୍ରକାର କାହାରି ସ୍ୱତ ଚୋରାଇ ନ ନେବା ବା ଛଡ଼ାଇ ନେବା, ମନ, ବଚନ ଏବଂ ଶରୀର ଦ୍ୱାରା ସମସ୍ତ ଅବସ୍ଥାର ସଦାସର୍ବଦା ସବୁ ପ୍ରକାର ମୈଥୁନ୍ୟ ତ୍ୟାଗ କରିବା ଏବଂ ଶରୀର ନିର୍ବାହ ଅତିରିକ୍ତ ଭୋଗ ସାମଗ୍ରୀ କଦାପି ସଂଗ୍ରହ ନ କରିବା, ଏହି 5ଟି ନାମ ଯମ। ଅର୍ଥାତ୍ ସକଳ ପ୍ରକାର ବାହାର ଓ ଭିତର ପବିତ୍ରତା, ପ୍ରିୟ ଅପ୍ରିୟ, ଦୁଃଖ ସୁଖ ଆଦି ପ୍ରାପ୍ତ ହେଲେ ମଧ୍ୟ ସଦାସର୍ବଦା ସନ୍ତୁଷ୍ଟ ରହିବା, ଏକାଦଶୀ ଆଦି ବ୍ରତ ଉପବାସ କରିବା, କଲ୍ୟାଣପ୍ରଦ ଶାସ୍ତ୍ରମାନ ଅଧ୍ୟୟନ କରିବା ତଥା ଈଶ୍ୱରଙ୍କ ନାମ ଓ ଗୁଣ କୀର୍ତ୍ତନ କରିବା, ଈଶ୍ୱରଙ୍କୁ ସର୍ବସ୍ୱ ଅର୍ପଣ କରିଦେଇ ତାଙ୍କର ଆଜ୍ଞା ପାଳନ କରିବା, ଏହି 5ଟିର ନାମ ନିୟମ। ଆସନ ସିଦ୍ଧି ହୋଇଯିବା ପରେ ଶ୍ୱାସ ଏବଂ ପ୍ରଶ୍ୱାସର ଗତିରୋଧ କରିବାର ନାମ ପ୍ରାଣାୟାମ। ବାହାରର ବାୟୁକୁ ଭିତରେ ପ୍ରବେଶ କରାଇବା ନାମ ଶ୍ୱାସ ଏବଂ ଭିତରର ବାୟୁକୁ ବାହାରେ ଛାଡ଼ିବା ନାମ ପ୍ରଶ୍ୱାସ। ଏହି ଦୁହିଁଙ୍କୁ ରୋଧ କରିବାର ନାମ ପ୍ରାଣାୟାମ। ଅର୍ଥାତ୍ ଦେଶ, କାଳ ଏବଂ ସଂଖ୍ୟା ସମ୍ବନ୍ଧକୁ ନେଇ ବ୍ୟବହୃତ ଅଭ୍ୟନ୍ତର ବୃତ୍ତି ଏବଂ ସ୍ତମ୍ଭ ବୃତ୍ତି, ଏହି ତିନୋଟି ପ୍ରାଣାୟାମ ଦୀର୍ଘ ଓ ସୂକ୍ଷ୍ମ ହୁଏ।
ଭିତର ଶ୍ୱାସକୁ ବାହାରକୁ ଛାଡ଼ିଦେଇ ବାହାରେ ରଖିବାର ନାମ ବାହ୍ୟ କୁମ୍ଭକ। ଏହାର ବିଧି ହେଲା 8 ଥର ପ୍ରଣବ ଜପି ଜପି ରେଚକ କରି 16 ଥର ପ୍ରଣବ ଜପି ଜପି ବାହ୍ୟ କୁମ୍ଭକ କରିବା ଏବଂ ପୁଣି 4 ଥର ପ୍ରଣବ ଜପି ଜପି ପୂରକ କରିବା। ଏହିପରି ରେଚକ ପୂରକ ସହିତ ବାହାର କୁମ୍ଭକ କରିବାର ନାମ ବାହ୍ୟବୃତ୍ତି ପ୍ରାଣାୟାମ। ବାହାରର ଶ୍ୱାସକୁ ଭିତରକୁ ଟାଣି ନେଇ ଭିତରେ ରଖିବାକୁ ଅଭ୍ୟନ୍ତରୀଣ କୁମ୍ଭକ କହନ୍ତି। ଏହାର ବିଧି ହେଲା 4 ଥର ପ୍ରଣବ ସହିତ ପୂରକ କରି 16 ଥର ପ୍ରଣବରେ ଅଭ୍ୟନ୍ତର କୁମ୍ଭକ କରି ପୁଣି 18 ଥର ପ୍ରଣବରେ ପୁଣି 8 ଥର ପ୍ରଣବରେ ରେଚକ କରିବା। ଏହିପରି ପୂରକ ରେଚକ ସହିତ ଭିତରକୁ କୁମ୍ଭକ କରିବା ନାମ ଅଭ୍ୟନ୍ତର ବୃତ୍ତି ପ୍ରାଣାୟାମ। ବାହାର ଭିତର ଯେକୌଣସି ମଧ୍ୟରେ ସୁଖପୂର୍ବକ ପ୍ରାଣୀମାନଙ୍କୁ ରୋଧ କରିବା ନାମ ସ୍ତମ୍ଭବୃତ୍ତି ପ୍ରାଣାୟାମ। 4 ପ୍ରଣବରେ ପୂରକ କରି 8 ପ୍ରଣବରେ ରେଚକ କରିବ। ଏହିପରି ପୂରକ ରେଚକ କରି ସୁଖପୂର୍ବକ ଯେକୌଣସି ଠାରେ ପ୍ରାଣକୁ ରୁଦ୍ଧ କରିବାର ନାମ ସ୍ତମ୍ଭବୃତ୍ତି ପ୍ରାଣାୟାମ। ଆହୁରି ବହୁ ପ୍ରକାର ପ୍ରାଣାୟାମ ରହିଛି। ପୂରକରେ ଯେତିକି ସଂଖ୍ୟା ଓ ଯେତେ କାଳ ଲଗାଏ, ରେଚକ ଓ କୁମ୍ଭକରେ ସେତିକି ସଂଖ୍ୟା ଏବଂ ସେତିକି କାଳ ଲଗାଯାଇପାରେ। ପ୍ରାଣବାୟୁ ନିମିତ୍ତ ନାଭି, ହୃଦୟ, କଣ୍ଠ ବା ନାସିକାର ଭିତର ଭାଗର ନାମ ଅଭ୍ୟନ୍ତର ଦେଶ ଏବଂ ନାସା ପୁଟକର ବାହାର 16 ଆଙ୍ଗୁଳି ପର୍ଯ୍ୟନ୍ତ ବାହ୍ୟ ଦେଶ। ଯେଉଁ ସାଧକ ପୂରକ ପ୍ରାଣାୟାମ କରିବା ସମୟରେ ଶ୍ୱାସକୁ ନାଭି ପର୍ଯ୍ୟନ୍ତ ଭିତରକୁ ନିଅନ୍ତି, ସେ ପ୍ରଶ୍ୱାସକୁ 16 ଅଙ୍ଗୁଳି ପର୍ଯ୍ୟନ୍ତ ବାହାରକୁ ଛାଡ଼ିବେ। ଯେ ହୃଦୟ ପର୍ଯ୍ୟନ୍ତ ଶ୍ୱାସ ଭିତରକୁ ନିଅନ୍ତି, ସେ 12 ଅଙ୍ଗୁଳି ପର୍ଯ୍ୟନ୍ତ ପ୍ରଶ୍ୱାସ ବାହାରକୁ ଛାଡ଼ିବେ। ଯେ କଣ୍ଠ ପର୍ଯ୍ୟନ୍ତ ଶ୍ୱାସ ଭିତରକୁ ନିଅନ୍ତି, ସେ 8 ଆଙ୍ଗୁଳି ପର୍ଯ୍ୟନ୍ତ ଶ୍ୱାସ ବାହାରକୁ ଛାଡ଼ିବେ ଏବଂ ସେ ନାସିକା ଭିତରେ ଉପର ଅନ୍ତିମ ଭାଗ ପର୍ଯ୍ୟନ୍ତ ଶ୍ୱାସ ଭିତରକୁ ନିଅନ୍ତି, ସେ 4 ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରଶ୍ୱାସ ବାହାରକୁ ଛାଡ଼ିବେ। ଏଥିମଧ୍ୟରୁ ପୂର୍ବ ଶ୍ଲୋକରୁ ଉତ୍ତରକୁ କରାଯାଇଥିବା ପ୍ରାଣାୟାମକୁ ସୂକ୍ଷ୍ମ ଏବଂ ସେହିପରି ଉତ୍ତର ଉତ୍ତରରୁ ପୂର୍ବ ପୂର୍ବକୁ କରାଯାଇଥିବା ପ୍ରାଣାୟାମକୁ ଦୀର୍ଘ ବୋଲି ବୁଝିବା ଉଚିତ। ଅର୍ଥାତ୍ ଶ୍ୱାସକ୍ରିୟାର ଦୀର୍ଘତା ତଥା ହ୍ରସ୍ୱତା ଅନୁଯାୟୀ ପ୍ରାଣାୟାମକୁ ଦୀର୍ଘ ବା ସୂକ୍ଷ୍ମ ବୋଲାଯାଏ। ପ୍ରାଣାୟାମର ସଂଖ୍ୟା ଏବଂ ସମୟର ଘନିଷ୍ଠ ସମ୍ବନ୍ଧ ରହୁଥିବାରୁ ଏହି ନିୟମର ବ୍ୟତିକ୍ରମ ହେବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ 4 ଥର ପ୍ରଣବ ଜପି ପୂରକ କରିବାକୁ ଯଦି 1 ସେକେଣ୍ଡ ସମୟ ଲାଗେ, ତେବେ 16 ଥର ପ୍ରଣବ ଜପି କୁମ୍ଭକ କରିବାକୁ 4 ସେକେଣ୍ଡ ଏବଂ 18 ଥର ପ୍ରଣବ ଜପି ରେଚକ କରିବାକୁ 2 ସେକେଣ୍ଡ ସମୟ ଲାଗିବା ଉଚିତ। ମନ୍ତ୍ରକୁ ଗଣିବାର ନାମ ସଂଖ୍ୟା ବା ମାତ୍ରା, ସେଥିରେ ଲାଗୁଥିବା ସମୟର ନାମ କାଳ। ଯଦି ସୁଖପୂର୍ବକ ହୋଇପାରେ, ତେବେ ଉପରେ କୁହାଯାଇଥିବା କାଳ ଏବଂ ମାତ୍ରାକୁ ସାଧକ 2 ଗୁଣ, 3 ଗୁଣ, 4 ଗୁଣ ବା ଯେତେ ଚାହିଁବେ ଯଥାସାଧ୍ୟ ସେତେ ଗୁଣ ବଢ଼ାଇ ପାରିବେ। କାଳ ଏବଂ ମାତ୍ରାର ଅଧିକତା ଏବଂ ନ୍ୟୁନତାର ମଧ୍ୟ ପ୍ରାଣାୟାମ ଦୀର୍ଘ ଏବଂ ସୂକ୍ଷ୍ମ ହୁଏ। ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ ଆଦି ଇନ୍ଦ୍ରିୟମାନଙ୍କର ବାହ୍ୟ ବିଷୟ ଏବଂ ସଂକଳ୍ପ ବିକଳ୍ପ ଆଦି ଅନ୍ତଃକରଣର ବିଷୟ ତ୍ୟାଗ କରି ତାହାକୁ ଉପେକ୍ଷା କରି, ଅର୍ଥାତ୍ ବିଷୟ ଚିନ୍ତନ ନ କରି ପ୍ରାଣମାନଙ୍କ ଗତିରେ ଯେଉଁ ସ୍ୱତଃ ଅବରୋଧ ହୁଏ, ତାହାର ନାମ ଚତୁର୍ଥ ପ୍ରାଣାୟାମ। ପୂର୍ବ ସୂତ୍ରର କୁହାଯାଇଥିବା ପ୍ରାଣାୟାମ ଦ୍ୱାରା ପ୍ରାଣମାନଙ୍କୁ ନିରୋଧ କଲେ ମନର ସଂଯମ ହୁଏ ଏବଂ ମନ ଓ ଇନ୍ଦ୍ରିୟମାନଙ୍କର ସଂଯମ ଦ୍ୱାରା ପ୍ରାଣମାନଙ୍କର ସଂଯମ ହୁଏ। ଏଠାରେ ପ୍ରାଣମାନଙ୍କୁ ରୋଧ କରିବାର କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଯେକୌଣସି ଠାରେ ରୁଦ୍ଧ କରିପାରିବେ। ଏଥିପାଇଁ କାଳ ଏବଂ ସଂଖ୍ୟାର ମଧ୍ୟ ବିଧାନ ନାହିଁ। ଅର୍ଥାତ୍ ନିଜ ନିଜର ବିଷୟମାନଙ୍କ ସଂଯୋଗରୁ ରହିତ ହୋଇଯାଇ ଇନ୍ଦ୍ରିୟମାନେ ଚିତ୍ତ ରୂପରେ ତଦାକାର ପରି ରହିଯିବାର ନାମ ପ୍ରତ୍ୟାହାର। ଅର୍ଥାତ୍ ଚିତ୍ତକୁ କୌଣସି ଏକ ଦେଶ ବିଶେଷରେ ସ୍ଥିର କରିବାର ନାମ ଧାରଣା। ଅର୍ଥାତ୍ ସୂକ୍ଷ୍ମ, ସ୍ଥୂଳ ବା ବାହ୍ୟ ଅଭ୍ୟନ୍ତର ଯେକୌଣସି ଏକ ଧ୍ୟେୟ ସ୍ଥାନରେ ଚିତ୍ତକୁ ବାନ୍ଧିଦେବା, ସ୍ଥିର କରିଦେବା, ବା ଲଗାଇ ଦେବାକୁ ଧାରଣା କୁହାଯାଏ। ଏଠାରେ ପରମେଶ୍ୱର ହିଁ ଧ୍ୟେୟ ବସ୍ତୁ ଅଟନ୍ତି। ତେଣୁ ଧାରଣା, ଧ୍ୟାନ ଏବଂ ସମାଧି ପରମେଶ୍ୱରଙ୍କଠାରେ କରିବା ଉଚିତ। ଅର୍ଥାତ୍ ସେହି ପୂର୍ବୋକ୍ତ ଧ୍ୟେୟ ବସ୍ତୁର ଚିତ୍ତବୃତ୍ତିର ଏକତାନତାରେ ନାମ ଧ୍ୟାନ। ଅର୍ଥାତ୍ ଚିତ୍ତବୃତ୍ତିକୁ ଗଙ୍ଗାର ପ୍ରବାହ ପରି ବା ତୈଳଧାରା ପରି ଅବିଚ୍ଛିନ୍ନ ରୂପରେ ଧ୍ୟେୟ ବସ୍ତୁରେ ଲଗାଇ ରଖିବା ଧ୍ୟାନ କୁହାଯାଏ। ଯେତେବେଳେ କେବଳ ଧ୍ୟେୟ ସ୍ୱରୂପର ହିଁ ଜ୍ଞାନ ରହେ ଏବଂ ନିଜର ସ୍ୱତନ୍ତ୍ର ସତ୍ତା ଶୂନ୍ୟ ପରି ହୋଇଯାଏ, ସେତେବେଳେ ସେହି ଧ୍ୟାନ ହିଁ ସମାଧି ହୋଇଯାଏ। ଧ୍ୟାନ କରୁ କରୁ ଯେଉଁ ସ୍ଥିତିରେ ଯୋଗୀଙ୍କର ଚିତ୍ତ ଧ୍ୟେୟକାରକକୁ ପ୍ରାପ୍ତ ହୋଇଯାଏ, ସେ ସ୍ୱୟଂ ଧ୍ୟେୟରେ ତନ୍ମୟ ପରି ହୋଇଯାଆନ୍ତି ଏବଂ ଧ୍ୟେୟଙ୍କ ଭିନ୍ନ ତାଙ୍କର ନିଜ ସତ୍ତା ଜ୍ଞାନ ମଧ୍ୟ ନ ରହିଲା ପରି କୁହାଯାଏ। ସେହି ସ୍ଥିତିର ନାମ ସମାଧି। ଧ୍ୟାନର ଧ୍ୟାତା, ଧ୍ୟାନ, ଧ୍ୟେୟ ଏହି ତ୍ରିପୁଟି ରହେ। ସମାଧିର କେବଳ ଅର୍ଥମାତ୍ର ବସ୍ତୁ, ଧ୍ୟେୟ ବସ୍ତୁ ହିଁ ରହେ। ଅର୍ଥାତ୍ ଧ୍ୟାତା, ଧ୍ୟାନ, ଧ୍ୟେୟ ତିନିହେଁ ଏକ ହୋଇଯାଆନ୍ତି। ଏଠାରେ ପ୍ରଶ୍ନ ଆସେ, 27 ଶ୍ଳୋକରେ କୁହାଯାଇଥିବା ଆତ୍ମସଂଯମ ଯୋଗ ରୂପକ ଯଜ୍ଞ ଏବଂ ଏହି ଯୋଗ ରୂପକ ଯଜ୍ଞ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଉତ୍ତର ହେଲା, ସେଠାରେ ଧାରଣା, ଧ୍ୟାନ, ସମାଧି ରୂପକ ଅନ୍ତରଙ୍ଗ ସମାଧାନର ସାଧନାର ପ୍ରଧାନତା ରହିଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାରର ପ୍ରଧାନତା ହିଁ ନାହିଁ। ଏସବୁ ସେଥିରେ ସ୍ୱତଃ ଆସିଯାଆନ୍ତି, କିନ୍ତୁ ଏଠାରେ ସାଧକଙ୍କୁ ଏସବୁ କ୍ରମାନ୍ୱୟରେ ରହିବାକୁ କୁହାଯାଇଛି। ଏଠାରେ ପ୍ରଶ୍ନ ହେଉଛି, ଯୋଗ ଶବ୍ଦକୁ କର୍ମଯୋଗ ଏବଂ ଜ୍ଞାନ ଯୋଗ ବୋଲି ନ ନେଇ ଅଷ୍ଟାଙ୍ଗ ଯୋଗ ବୋଲି କାହିଁକି ନିଆଗଲା? ଉତ୍ତର ହେଲା, ଭଗବତ ପ୍ରାପ୍ତିର ସାଧନା ହୋଇଥିବାରୁ ଏଠାରେ ସମସ୍ତ ଯଜ୍ଞ କର୍ମଯୋଗ ଓ ଜ୍ଞାନ ଏବଂ ଜ୍ଞାନ ଯୋଗ ଏହି ନିଷ୍ଠାର ଅନ୍ତର୍ଗତ ହୋଇଯାଏ। ତେଣୁ ଏଠାରେ ଯୋଗ ଶବ୍ଦକୁ ମୁଖ୍ୟ ଭାବରେ କେବଳ ଜ୍ଞାନଯୋଗ ବା କର୍ମଯୋଗ ବୋଲି ନିଆଯାଇପାରିବ ନାହିଁ। ପ୍ରଶ୍ନ ହେଲା, ଯତୟର ଅର୍ଥ ଚତୁର୍ଥାଶ୍ରମୀ ସନ୍ନ୍ୟାସୀ ନ କରି ପ୍ରଯତ୍ନଶୀଳ ପୁରୁଷମାନେ କରିବାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞର ଅନୁଷ୍ଠାନ ସବୁ ଆଶ୍ରମରେ ଲୋକେ କରିପାରିବେ। ତେଣୁ ଏଠାରେ ଯତୟଃ ପଦର ଅର୍ଥ ପ୍ରଯତ୍ନଶୀଳ ପୁରୁଷମାନେ କରାଯାଇଛି। ଅବଶ୍ୟ ଏକଥା ସତ ଯେ ସନ୍ନ୍ୟାସ ଆଶ୍ରମରେ ଗୃହସ୍ଥଙ୍କ ପରି ନିତ୍ୟ ନୈମିତ୍ତିକ ଏବଂ ଜୀବିକାର୍ଜନ ଆଦି କର୍ମ କର୍ତ୍ତବ୍ୟ ନୁହେଁ। ତେଣୁ ସନ୍ନ୍ୟାସୀମାନେ ଅଧିକ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ କରିପାରିବେ, କିନ୍ତୁ ସେହି ଆଶ୍ରମରେ ମଧ୍ୟ ଯେଉଁମାନେ ଯତ୍ନଶୀଳ ସେ ହିଁ ଏପରି କରିପାରିବେ। ତେଣୁ ଯତୟଃ ପଦର ଅର୍ଥ ଏଠାରେ ପ୍ରଯତ୍ନଶୀଳ ପୁରୁଷମାନେ ବୋଲି ନେବା ଠିକ୍ ମନେ ହେଉଛି। ଏହାଛଡ଼ା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ମଧ୍ୟ ସ୍ୱାଧ୍ୟାୟର ପ୍ରାଧାନ୍ୟ ରହିଛି ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ କରୁଥିବା ଲୋକମାନଙ୍କ ପାଇଁ ଯତୟଃ ପଦ ପ୍ରୟୋଗ ହୋଇଛି। ଏହିସବୁ କାରଣରୁ ମଧ୍ୟ ଯତୟଃର ଅର୍ଥ ଏଠାରେ ସନ୍ନ୍ୟାସୀ କରାଯାଇ ନାହିଁ। ପ୍ରଶ୍ନ ହେଲା, ସଂସିତ ବ୍ରତାହା ପଦର ଅର୍ଥ କ'ଣ? ଏହାକୁ ଯତୟଃ ପଦ ବିଶେଷଣ ବୋଲି ନ ଧରି ଶ୍ଳୋକର ପୂର୍ବାର୍ଦ୍ଧରେ ଉଲ୍ଲିଖିତ ତପଯଜ୍ଞ କରୁଥିବା ଲୋକଙ୍କଠାରେ ଭିନ୍ନ ପ୍ରକାର ବ୍ରତ କରୁଥିବା ପୁରୁଷମାନଙ୍କର ବାଚକ ବୋଲି ଧରିନେଲେ ଆପତ୍ତି କ'ଣ? ଉତ୍ତର ହେଲା, ଯେଉଁମାନେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ ଆଦି ସଦାଚାରର ନିୟମଗୁଡ଼ିକ ଭଲ ଭାବରେ ପାଳନ କରନ୍ତି ତଥା ଯେଉଁମାନେ ରାଗ, ଦ୍ୱେଷ ଏବଂ ଅଭିମାନାଦି ଦୋଷରୁ ରହିତ, ସେପରି ପୁରୁଷମାନଙ୍କୁ ସଂସିତ ବ୍ରତାହା କହନ୍ତି। ସଂସିତ ବ୍ରତାହା ପଦରେ ଯଜ୍ଞ ଶବ୍ଦ ନାହିଁ, ତେଣୁ ତାହାକୁ ଭିନ୍ନ ପ୍ରକାର ବ୍ରତଯଜ୍ଞ କରୁଥିବା ଲୋକମାନଙ୍କ ବାଚକ ବୋଲି ନ ଧରି ଯତୟଃର ବିଶେଷଣ ବୋଲି ମାନିବା ହିଁ ଉଚିତ ମନେ ହେଉଛି। ପ୍ରଶ୍ନ, ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କେଉଁ କର୍ମର ବାଚକ ଏବଂ ତାକୁ ସ୍ୱାଧ୍ୟାୟ ଯଜ୍ଞ ନ କହି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କହିବାର ଅଭିପ୍ରାୟ କ'ଣ? ଏହାର ଉତ୍ତର ହେଲା, ଯେଉଁ ଶାସ୍ତ୍ରରେ ଭଗବାନଙ୍କ ତତ୍ତ୍ୱର ତାଙ୍କ ଗୁଣ, ପ୍ରଭାବ ଏବଂ ଚରିତ୍ରମାନଙ୍କର ତଥା ତାଙ୍କ ସାକାର ନିରାକାର ସଗୁଣ ନିର୍ଗୁଣ ସ୍ୱରୂପର ବର୍ଣ୍ଣନା ହୋଇଛି, ସେହିପରି ଶାସ୍ତ୍ର ଅଧ୍ୟୟନ କରିବା, ଭଗବାନଙ୍କ ସ୍ମୃତି ପାଠ କରିବା, ତାଙ୍କ ନାମ ଗୁଣକୀର୍ତ୍ତନ କରିବା ତଥା ବେଦ ଏବଂ ବେଦାଙ୍ଗ ଅଧ୍ୟୟନ କରିବା ନାମ ସ୍ୱାଧ୍ୟାୟ। ଏପରି ସ୍ୱାଧ୍ୟାୟ ଅର୍ଥଜ୍ଞାନ ସହିତ ହେଲେ ତଥା ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ନ ରଖି କରାଗଲେ ତାହାକୁ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ବୋଲି କୁହାଯାଏ। ଏହି ପଦରେ ସ୍ୱାଧ୍ୟାୟ ସହିତ ଜ୍ଞାନ ଶବ୍ଦର ସମାସ କରି ଦେଖାଇ ଦିଆଯାଇଛି ଯେ ସ୍ୱାଧ୍ୟାୟ ରୂପକ କର୍ମ ମଧ୍ୟ ଯଜ୍ଞ, ତେଣୁ ଗୁଣା ଅଧ୍ୟୟନକୁ ମଧ୍ୟ ଭଗବାନ ଜ୍ଞାନ ଯଜ୍ଞ ନାମ ଦେଇଛନ୍ତି।